ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର କୋଷ୍ଟି ଗ୍ରାମର ଗ୍ରାମଦେବତୀ ବଜ୍ର ମହାକାଳୀଙ୍କ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଭଜନ, କୀର୍ତ୍ତନ, ଯଜ୍ଞ, ନାମ ସଂକୀର୍ତ୍ତନ ସହିତ ସକାଳ 8ଟାରେ କଳସ ଶୋଭାଯାତ୍ରା କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା ସହିତ ହୋମ, ଯଜ୍ଞ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇ ଯଜ୍ଞ ସମାପନ ହୋଇଥିଲା। ଏହି ଉତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭକ୍ତିମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବାର୍ଷିକ ଉତ୍ସବ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହେବା ସହିତ ଏହି କାର୍ଯ୍ୟକ୍ରମରେ ଅଭୟ ଦାସ କର୍ତ୍ତା ହୋଇ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଶେଷରେ ଅନ୍ନ ପ୍ରସାଦ ବିତରଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ବାସନ୍ତୀ ଲେଙ୍କା, କୋଷ୍ଟି ଗାଁରେ ଘର। ଆଉ ଇଏ ଆମର ଆଜି ବାର୍ଷିକ ଉତ୍ସବ ସବୁ ପାଳନ ହେଉଛି। 2015 ମସିହାରୁ ଏଠି ଆମର ମାଆଙ୍କର ବାର୍ଷିକ ଉତ୍ସବ ପାଳନ ହେଇ ଆସୁଛି। ଆଉ ସମସ୍ତେ ଗ୍ରାମବାସୀ ମିଶିକିରି ସହଯୋଗ କରିକିରି ବାର୍ଷିକ ଉତ୍ସବଟା ପାଳନ କରୁଛୁ। ଆଉ ମାଆଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଅଛନ୍ତି। ମାଆଙ୍କର ବି ବହୁତ ନାଁ, ଆଉ ସିଏ ବହୁତ ପୁରୁଣା ଦେବୀ, ବହୁତ ବର୍ଷରୁ ଆଗରୁ। ତାଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଅଛୁ। ଆଉ
ଆଜ୍ଞା ନମସ୍କାର, ମୁଁ କୋଷ୍ଟି ଗ୍ରାମର ବାସିନ୍ଦା ବିଶ୍ୱରଞ୍ଜନ ଦାସ କହୁଛି। ଆଉ ଆମର ଏ ଅନୁଷ୍ଠାନଟି ବିଗତ 7 ବର୍ଷ ହେଲା 2015 ନଭେମ୍ବର 5ରୁ ଅନୁଷ୍ଠିତ ହେଇ ଆସିଛି। ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଏବଂ ସଦିଚ୍ଛା ସତ୍ତ୍ୱେ ଏସବୁ ଅନୁଷ୍ଠାନର ଆୟୋଜନ କରାଯାଉଛି। ବୃଦ୍ଧ ବାଳକ ମା ମାଉସୀମାନେ ସମସ୍ତଙ୍କ ସହଯୋଗ ଏବଂ ସମସ୍ତଙ୍କର ସହାନୁଭୂତିରେ ଏ ଅନୁଷ୍ଠାନଟି ଦୀର୍ଘ 7 ବର୍ଷ ହେଲା ଅନୁଷ୍ଠାନିତ ହେଇଆସୁଛି। ମନ୍ଦିରର ତ ଇତିହାସ ବର୍ଣ୍ଣନା କଲେ ବହୁତ ପୁରୁଣା ଆମ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋ ନାଁ ଯଜ୍ଞେଶ୍ୱର ଷଡ଼ଙ୍ଗୀ।
କେତେ ବର୍ଷ ହେଲା ପୂଜା ଅର୍ଚ୍ଚନା କରୁଛନ୍ତି?
7 ବର୍ଷ ହେଲା ପୂଜା କରୁଛି ଏଠି। ଆଉ ବାସ ଭଲ ଲାଗୁଛି ଏଠି। ଆଉ ପୂଜା କଲେ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି, ଭଲ ଲାଗୁଛି।
କେମିତି କଣ ପୂଜା ହଉଛି?
ଆଉ
ଗ୍ରାମ
ଶ୍ରୀ ପ୍ରମୋଦ କୁମାର ପରିଡ଼ା। ଆମର ବିଗତ 7 ବର୍ଷ ଧରି ବଜ୍ର ମହାକାଳୀଙ୍କର ପୂଜାନୁଷ୍ଠାନ ଚାଲୁ ରହିଛି। ଏବେ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ବି ଚାଲିବ। ସମ୍ପୂର୍ଣ୍ଣ ଗ୍ରାମବାସୀ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ହେଉଛି। ଆଉ ବି ପୂର୍ବଠାରୁ ଏବେ ପର୍ଯ୍ୟନ୍ତ ଯାହା ସବୁ ମାଆଙ୍କର ଆଶୀର୍ବାଦରୁ, ମାଆଙ୍କ ଦୟାରୁ ହିଁ ହେଉଛି। ମାଆଙ୍କର ଯଥେଷ୍ଟ କରୁଣା କୃପା ଥିବାରୁ ଗାଁର ପ୍ରତ୍ୟେକ କାମ ହେଇଚାଲିଛି, ଆଗାମୀ ଦିନରେ ବି ହେବ। ଆଉ ଏସବୁ ଗ୍ରାମବାସୀଙ୍କର ଦୟା, ସମସ୍ତଙ୍କ ସହଯୋଗ ଆଉ ମାଆଙ୍କର କରୁଣାରୁ ସବୁ ଚାଲିଛି।
କୋଭିଡ ସମୟରେ କେମିତି କଣ ପାଳନ କରୁଥିଲେ?
କୋଭିଡ଼ ସମୟରେ ଆମର ସାଧାରଣତଃ ଆମର ନନା ତାଙ୍କର ସେଠି ପୂଜା କରୁଥିଲେ, ଆମେ ଆଉ ଆସିପାରିଲୁନି, ବନ୍ଦ ଥିଲା। ସେଇଠୁ କେବଳ ନନା ତାଙ୍କର ପୂଜା କରୁଥିଲେ, ଗ୍ରାମବାସୀ ତାଙ୍କର ପାଳି ଦେଉଥିଲେ। ପାଳି ବି ଚାଲିଛି, ପାଳି ବହୁତ ଦିନ ହେଲା ଚାଲିଛି, ଏବେ ନୁହଁ, ପ୍ରାୟ ଦୀର୍ଘ ଆମେ ପିଲାଦିନ ଦେଖି ଆସୁଛୁ। ସେ ଗୋଟେ ଆମ ଗ୍ରାମବାସୀ ପ୍ରତ୍ୟେକ ଘରେ ଘରେ ପାଳି ହେଉଛି, ପାଳି ଅନୁସାରେ ସମସ୍ତେ ପୂଜା ସାମଗ୍ରୀ ଦେଇ ପୂଜା କରୁଛନ୍ତି।
ଦିଅନ୍ତୁ।
ପରିଚିତ।
ମୁଁ ସୁଭାଷ ବେହେରା, କୋଷ୍ଟି ଗ୍ରାମର ଜଣେ ବାସିନ୍ଦା। ଆମର ଏ ଅନୁଷ୍ଠାନ ବିଗତ 2015 ମସିହାରୁ ଚାଲୁଛି। ଆଉ ବହୁ ଝଡ଼ଝଞ୍ଜା ଭିତରେ ଚାଲିଛି। ତା ଭିତରେ ଯାହା ହଉ ମାଆଙ୍କ ଦୟାରୁ ସବୁ ସୁରୁଖୁରୁରେ ଚାଲିଛି। ଆଉ ଏମିତି ବି ଅନୁଷ୍ଠାନ ଆମେ ଆଶା କରୁଛୁ ଏମିତି ଚାଲୁ ରହିବ ବୋଲି।